ନମସ୍କାର, ଜୟ ଜଗନ୍ନାଥ। ହେ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆସନ୍ତୁ ଶୁଣିବା କବିତା, କାରଣ ଏବେ ଲାଗୁଛି କି ମାନେ ହେଉଛି କାହାଣୀ ଗୁଡ଼ାକ ବହୁତ ଲମ୍ବା ହେଇଯାଉଛି। ଆଇଦର ମୁଁ ଭାବୁଛି କାହାଣୀ ଗୁଡ଼ାକୁ ସ୍ପ୍ଲିଟ୍ କରିବି, କାରଣ କାହାଣୀ କହିଲା ବେଳକୁ 10 ମିନିଟ୍ 15 ମିନିଟ୍ ହେଇଯାଉଛି। ମୁଁ ଜାଣିପାରୁଛି କି 15 ମିନିଟ୍ ମାନେ ଗୋଟେ ବହୁତ ଲଙ୍ଗ ବାଲା ହେଇଯାଉଛି, ତ 3 to 4 minutes is okay. ସେଥିପାଇଁ ମୁଁ ଭାବିଲି କି ଆଗ କବିତା ଫବିତା କିଛି କରିନେବା, ତାପରେ କାହାଣୀକୁ ଆମେ ସ୍ପ୍ଲିଟ୍ କରିବା। ଆଇଦର ମାନେ ଦୁଇଟା ଭାଗରେ ହଉ କି ତିନିଟା ଭାଗରେ ହଉ ଆମେ ସ୍ପ୍ଲିଟ୍ କରିବା। ତେବେ ଆସନ୍ତୁ ଶୁଣିବା ଆଜି ଗୋଟେ କାହାଣୀ, ଆଜି ଗୋଟେ କବିତା, ମୁଁ ଓଡ଼ିଆ। ଆଜ୍ଞା ହଁ, ମୁଁ ଯେତେବେଳେ ମାନେ ହେଉଛି ଏଇ କବିତାଟା ଆଗ ଶୁଣେଇ ଦିଏ, ତାପରେ କହିବି ଏ କବିତା ବିଷୟରେ। ମୁଁ ଓଡ଼ିଆ, ମୁଁ ଜଣେ ଓଡ଼ିଆ। ଆଜ୍ଞା ହଁ, ମୁଁ ଜଣେ ଓଡ଼ିଆ। ତେବେ ଓଡ଼ିଆ କହିବା ପାଇଁ ଏତେ ଲାଜ କାହିଁକି? ମୁଁ ଜଣେ ଓଡ଼ିଆ, ଆଜ୍ଞା ହଁ, ମୁଁ ଜଣେ ଓଡ଼ିଆ। ତେବେ ଓଡ଼ିଆ କହିବା ପାଇଁ ଏତେ ଲାଜ କାହିଁକି? ମୋ ସଂସ୍କୃତି ସବୁଠୁ ଉଚ୍ଚରେ, ମୋ ସଂସ୍କୃତି ସବୁଠୁ ଉଚ୍ଚରେ, ମୋ ଐତିହ୍ୟ ଅନେକ ପୁରୁଣା। ମୋ ସଂସ୍କୃତି ସବୁଠୁ ଉଚ୍ଚରେ ଆଉ ମୋ ଐତିହ୍ୟ ଅନେକ ପୁରୁଣା। ତେବେ ବି ମୁଁ ଓଡ଼ିଆ ବୋଲି ପ୍ରକାଶ କରିବାରେ ବାଧା କାହିଁକି? ବାଧା ଆଉ ରହିଲା କୋଉଠି? ଆଜ୍ଞା ହଁ, ମୁଁ ଜଣେ ଓଡ଼ିଆ। ଏଠିକା ପାଣି ପବନ, ଏଠିକା ଖାଇବା ପାଇଁ ମୋ ମନ। ଏଠିକା ପାଣି ପବନ, ଏଠିକା ଖାଇବା ପାଇଁ ମୋ ମନ ସବୁବେଳେ ପାଇଁ। ତେବେ ଏ ଜାଗାର ନିଜ ଭାଷା କହିବାକୁ ଏଡ଼େ କୁଣ୍ଠାବୋଧ କାହିଁ ପାଇଁ? ଅନ୍ୟ ମାତୃଭାଷାକୁ ଜୋର କରି ଧରିଛି ଆବୋରି, ଅନ୍ୟ ମାତୃଭାଷାକୁ ଜୋର କରି ଧରିଛି ଆବୋରି। ଓଡ଼ିଆ କହିବା ବେଳେ ଯେମିତି ମୋର ଜିଭ ଯାଏ ଛିଡ଼ି। ଓଠକୁ ବଙ୍କେଇ ଷ୍ଟାଇଲ ମାରି, ଓଠକୁ ବଙ୍କେଇ ଷ୍ଟାଇଲ ମାରି ମୋ ଓଡ଼ିଆ କହିବା ଦେଖି ବେଳେବେଳେ ମୋ ଅନ୍ତରାତ୍ମା ମୋତେ ଧିକାରେ ଅନେକ କହି କିଛି। ଆଜିର ଦିନରେ ମୁଁ ଜଣେ ଓଡ଼ିଆ ଭାବେ ନିହାତି ଶପଥ କରିବି, ଓଡ଼ିଆ ଭାଷାର ସମୃଦ୍ଧି ପାଇଁ ମୋ ଉଦ୍ୟମ ଜାରି ରଖୁଥିବି। ମାତୃଭୂମିର ପ୍ରଚାର ପ୍ରସାର ପାଇଁ ନିସ୍ୱାର୍ଥପର ହେଇ କର୍ମ ଯେ କରିବି, ଭାଷା ସହ ବ୍ୟବସାୟ କେବେ ନ କରିବି। ଆଜ୍ଞା ହଁ, ମୁଁ ଜଣେ ଓଡ଼ିଆ। ତେବେ ଓଡ଼ିଆ କହିବା ପାଇଁ ଏତେ ଲାଜ କାହିଁକି? ଆଜ୍ଞା ହଁ, ମୁଁ ଜଣେ ଓଡ଼ିଆ। ତେବେ ଓଡ଼ିଆ କହିବା ପାଇଁ ମୋ ଲାଜ କାହିଁକି? ମୋ ସଂସ୍କୃତି ସବୁଠୁ ଉଚ୍ଚରେ, ମୋ ଐତିହ୍ୟ ଅନେକ ପୁରୁଣା। ତେବେ ମୋ ଓଡ଼ିଆ ବୋଲି କହିବାରେ ବାଧା ଆଉ ରହିଲା କୋଉଠି? ଆଜ୍ଞା ହଁ, ମୁଁ ଜଣେ ଓଡ଼ିଆ। ତେବେ ଓଡ଼ିଆ ବୋଲି କହିବାରେ ବାଧା ଆଉ ରହିଲା କୋଉଠି? ଆଜ୍ଞା ହଁ, ମୁଁ ଜଣେ ଓଡ଼ିଆ। ଏ ଥିଲା ଆଜିର କବିତା ମୁଁ ଓଡ଼ିଆ। କାରଣ ମୁଁ ହେଉଛି ଯେତେବେଳେ ଯାଏ, ଅନେକ ଜଣଙ୍କୁ ଦେଖେ କି ମୁଁ ଯେବେ ଓଡ଼ିଆ ଲେଖୁଛି ବୋଲି କହିଥିଲି, ସେବେ ବହୁତ ଜଣ ମୋତେ ହେଉଛି ପଚାରନ୍ତି, ଆଉ ହେଉଛି ଇଂଲିଶ ମିଡ଼ିୟମରେ ପଢ଼ୁଥିଲୁ, ଓଡ଼ିଆ ଲେଖିପାରୁଛୁ, ଓଡ଼ିଆ ଲେଖି ଆସିବ? କାହିଁକି ଲେଖି ଆସିବନି? ଓଡ଼ିଆ ମୋ ଭାଷା, ମୋ ମାତୃଭାଷା ହେଉଛି ଓଡ଼ିଆ। ମୋତେ ଲେଖି ଆସିବନି କାହିଁକି? ଆଉ ମୋତେ କହି ଆସିବନି କାହିଁକି? ମୁଁ ଯଦି ହିନ୍ଦୀ ଆଉ ଇଂରାଜୀ କହିବି, ତେବେ ମୋର କ'ଣ ପୁରା ମାନେ ମୋତେ ଲୋକମାନେ ଭାବିବେ ଆଉ ସେ ବହୁତ ଉଚ୍ଚରେ ଅଛି, ସେ ଏଜୁକେଟେଡ଼ ଫେଲୋ, ସେ ସବୁ କିଛି ଜାଣିଛି। ଏଠି ମାନେ ହେଉଛି ଓଡ଼ିଆ କହୁଥିବା ମଣିଷଙ୍କର କ'ଣ କିଛି ନାହିଁ? ଏଇଟା ମାନେ ଦେଖିଲେ କି ଶୁଣିଲେ ମୋତେ ବହୁତ ରାଗ ଲାଗେ। କାରଣ ମୋର ଫ୍ରେଣ୍ଡସ୍ ମାନେ ବହୁତ ଜଣ ଅଛନ୍ତି, ହଁ ଓଡ଼ିଆରେ ଲେଖୁଛି, କ'ଣ ହେଲା ଭାଇ? ଇଂଲିଶରେ ଲେଖିଲେ ତାକୁ ପ୍ରଶଂସା କରୁଛ, ଓଡ଼ିଆରେ ଲେଖିଲେ କ'ଣ ପାଇଁ ପ୍ରଶଂସା କରିବନି? ଓଡ଼ିଆ ଯିଏ ସବଜେକ୍ଟ ନେଲା ତାକୁ କ'ଣ ପାଇଁ ଏତେ କଥା କରିକିରି କହିବ? ନିଜର ଯେଉଁ ମୋର ଏଇ ସମୟରେ ଗୋଟେ ମନେ ପଡ଼ିଲା, ମାନେ ପ୍ରକୃତି କବି ଆମର କହିଥିଲେ, ଗଙ୍ଗାଧର ମେହେର କହିଥିଲେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗୁଣରେ ଗଣିବା ଅଜ୍ଞାନ ରହିବେ କାହିଁ? ମାତୃଭୂମି ଆଉ ମାତୃଭାଷାକୁ ଯିଏ ଭଲ ନ ପାଇପାରିଲା, ତାକୁ ମାନେ ହେଉଛି ଆଉ କେହି ସିଏ କ'ଣ ଜ୍ଞାନୀ ଜନ ନା? ତାକୁ କେହି ବି ଇଏ କରିବେନି ଭଲ ବି। ମାନେ ଆମେ କେମିତି କାହାକୁ ପାଇବା? ତ ଓଡ଼ିଆ ଭାଷାକୁ ବହୁତ ଭଲ ପାଇବା ଦିଅନ୍ତୁ। ଏବେ ତ ଓଡ଼ିଆ ଭାଷାରେ ମାନେ ଇଞ୍ଜିନିୟରିଂ ଆଉ ମେଡ଼ିକାଲର ମାନେ ହେଉଛି ପାଠ୍ୟ ପୁସ୍ତକ ସବୁ ଓଡ଼ିଆ ଭାଷାରେ ଯେତେବେଳେ ହେବ ବୋଲି ଶୁଣିଲି, ବହୁତ ଭଲ ଲାଗିଲା। ମୁଁ ବି CBSEରେ ମାନେ ହେଉଛି CBSE ମୋର ମିଡ଼ିୟମ୍ ଥିଲା, କିନ୍ତୁ ଓଡ଼ିଆକୁ ମୁଁ ପ୍ରାଣ ଭରି ଭଲ ପାଏ। ମୋ ସାଙ୍ଗମାନେ କୁହନ୍ତି, ଲେଖିକି ତୋତେ କ'ଣ ମିଳୁଛି, ଓଡ଼ିଆରେ ଲେଖୁଛି କେତେ ଇଏ ମିଳୁଛି? ସମସ୍ତଙ୍କ ପାଇଁ ପଇସାର ମୂଲ୍ୟ ମାନେ ତମେ ଯେମିତି ଯେତିକି ଦରକାର, ଆବଶ୍ୟକ ଯେତିକି, ସେତିକି ମୋ ପାଖରେ ଅଛି। ମୁଁ ବହୁତ ଖୁସି, ମୋତେ ବହୁତ ଭଲ ଲାଗେ। ମୁଁ ଗୋଟେ ମାନେ ହେଉଛି ଗାଁରୁ ବିଲଙ୍ଗ କରୁଛି। ମୁଁ ସେଇ ମାଟି ପାଣି ପବନରେ ବଡ଼ ହେଇକିରି ଆଜି ଯେଉଁଠି ବି ପହଞ୍ଚି ପାରିଛି, ମୋ ଅସ୍ତିତ୍ୱକୁ ଖୋଜିକିରି ମୁଁ ପହଞ୍ଚି ପାରିଛି, ମୁଁ ବହୁତ ଖୁସି। ମୁଁ ଆଜି ବି କହୁଛି ମୁଁ ଓଡ଼ିଆ, ମୁଁ ଓଡ଼ିଆ ଭାଷାରେ ହିଁ କହିବି। ଯଦି କିଏ ବୁଝି ନ ପାରୁଛି, ସେଇ ଟାଇମ୍ରେ ହିଁ ହିନ୍ଦୀ ଆଉ ଇଂରାଜୀର ପ୍ରୟୋଗ କରିବି, କିନ୍ତୁ ମୋ ଭାଷାକୁ ଛାଡ଼ି ମୁଁ କେବେ ହେଲେ ଆଗକୁ ଯାଇପାରିବି ନାହିଁ। ଆଜି ବି ଖୁସି ଲାଗେ, ସାଙ୍ଗମାନେ ଫରେନ୍ରେ ଅଛନ୍ତି ଆଉ ବହୁତ ସାଙ୍ଗମାନେ ଫରେନ୍ରେ ଥାଇକିରି ବି ଆମ ଓଡ଼ିଆର କଲଚରକୁ ମାନେ ଇଏ କରୁଛନ୍ତି। ଆରେ ନିଜର ଅସ୍ତିତ୍ୱକୁ ଯଦି ଭୁଲିଯିବା, ତେବେ ଆଉ ଆମର ନିଜର ବୋଲି ନିଜସ୍ୱ ବୋଲି କିଛି କହିବାନି। ଖାଲି ଅନ୍ୟ ରଙ୍ଗରେ ରଙ୍ଗେଇବା ପାଇଁ କାହିଁକି ଏତେ ମନ? ତେବେ ହେଉଛି ଯଦି କବିତାଟା ଭଲ ଲାଗିଥିବ।
କ୍ରିଏସନ୍ସକୁ ବହୁତ ଭଲ ପାଇବା ଦିଅନ୍ତୁ ଆଉ ଆଗେଇ ନିଅନ୍ତୁ। ଆଶା କରେ ସେତିକି ଭଲ ପାଇବା ମୋ ମାନେ କବିତାକୁ ଆଉ କାହାଣୀ ଉପନ୍ୟାସକୁ ମିଳିବ। Spread the love, spread the positivity. Jay Jagannath.